କଟକର ଆରାଧ୍ୟ ଦେବୀ ହେଉଛନ୍ତି ମା କଟକଚଣ୍ଡୀ। ଠିକ୍ ଏହାର କିଛି ଦୂରରେ ଅବସ୍ଥିତ ବାରବାଟୀ ଦୁର୍ଗ ଏବଂ ଏହାରି ଭିତରେ ମା ଗଡଚଣ୍ଡୀ ଆବିର୍ଭୂତ। କୁହାଯାଏ, ରାଜାଙ୍କର ଶାସନ ଯେତେବେଳେ ଥିଲା, ମା ସେବେଠାରୁ ଏଠାରେ ପୂଜା ପାଆନ୍ତି। ରାଜା ମୁକୁନ୍ଦ ଦେବଙ୍କ ବାରବାଟୀ ଗଡ଼ ଭିତରେ ମା ଆବିର୍ଭୂତ। ରାଜା ପ୍ରତ୍ୟେକ ଦିନ ଏହି ମନ୍ଦିରକୁ ଆସିବା ସହ ରାଜ୍ୟ ପାଇଁ ବିପଦ ପଡ଼ିଲେ ମାଙ୍କର ଶରଣାପନ୍ନ ହୋଇ ରାଜ୍ୟର ଶୁଭ ମନାସିଥାନ୍ତି। କେବଳ ସେତିକି ନୁହେଁ, କୌଣସି ଯୁଦ୍ଧକୁ ଯିବା ପୂର୍ବରୁ ରାଜା ମାଙ୍କର ଆଶିଷ ନେଇ ଯିବା ସହ ଗଡ଼କୁ ମାଙ୍କ ଭରସାରେ ଛାଡ଼ି ଦେଇ ଯାଆନ୍ତି ବୋଲି ମାଙ୍କର ନାମ ଗଡ଼ଚଣ୍ଡୀ। ପୁରାଣରେ ଅନେକ କଥା ମାଙ୍କ ଉପରେ ବର୍ଣ୍ଣିତ ରହିଛି। ଏହି ମନ୍ଦିରରେ ଗୋଟା ବଉଳ ଗଛ ରହିଛି। ସେହି ଗଛ ଡାଳରେ ଅନେକ ନାଲି କପଡ଼ା ବନ୍ଧା ହୋଇଥାଏ, କାରଣ ଯେଉଁ ଭକ୍ତମାନେ ମାଙ୍କ ପାଖରେ ମାନସିକ କରିଥାନ୍ତି, ଏହି ବଉଳ ଗଛ ଡାଳରେ ନାଲି କପଡ଼ା ବାନ୍ଧନ୍ତି ଆଉ ମା ତାଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ମାଙ୍କ ମହିମା ଏତେ ଯେ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ସଂଖ୍ୟାର ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିବା ସହିତ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ପୂଜା ପଦ୍ଧତି ମାଙ୍କ ପାଖରେ କରିଥାନ୍ତି। ତେବେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ଯଦି ସନ୍ତାନର ଦୁଃଖ ପଡ଼େ, ମା ତାକୁ ଦେଖି ସହିପାରେନି। ଯେକୌଣସି ଦୁଃଖ କଷ୍ଟ ଆସୁନା କାହିଁକି, ମାକୁ ଥରୁଟିଏ ଡାକିଲେ ମା ସବୁ ଦୁଃଖ ଦୂର କରିଥାଏ ବୋଲି ବିଶ୍ୱାସ ରହିଛି।
କରୁଣା ମାଙ୍କ ଆଶୀର୍ବାଦରୁ ମୋତେ ଡକରା ହେଇଛି ଆସିକି ପୂଜା କରିବା ପାଇଁ। ମାଙ୍କର ମହିମା କହିବାର ତ କାହା ପାଖରେ ନାହିଁ, ସେ ସକ୍ଷମ ନାହିଁ ତାଙ୍କ ମହିମା ଗୁଣଗାନ କରିବା ପାଇଁ। କିନ୍ତୁ ଯେତିକି ଆମେ ଅନୁଭବ କରୁଛୁ, ଯେତିକି ଜାଣିଛୁ, ମାଙ୍କର ବହୁତ ମହିମା ଏ ଜାଗାରେ ଅଛି। ଆଉ ବହୁତ ଭକ୍ତଙ୍କର ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ସେମାନେ ଆସନ୍ତି ଏଠିକି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଆସନ୍ତି ଏଠିକି ମାଙ୍କୁ ଦର୍ଶନ କରିବା ପାଇଁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।